ଆକ୍ରମଣରେ ଟାଟା କମ୍ପାନୀ ଠିକା ଶ୍ରମିକଙ୍କର ମୃତ୍ୟୁ। ଗ୍ରାମରେ ଉତ୍ତେଜନା ପରେ ପହଞ୍ଚିଲେ କାରଖାନା ଠିକା ସଂସ୍ଥା ଓ ବନ ବିଭାଗ। ପରିବାରକୁ କ୍ଷତିପୂରଣର ଲିଖିତ ପ୍ରତିଶ୍ରୁତି ପରେ ମୃତଦେହ ଉଠିଲା ଘଟଣାସ୍ଥଳରୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ଗ୍ରାମ ବାଇଝାଲିଆ ସାହିର ସୁରେଶ ଭୋଇଙ୍କ ପୁଅ ପ୍ରଫୁଲ୍ଲ ଭୋଇ ଆଜି ସକାଳେ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଫୁଲ୍ଲ ଭୋଇ ଟାଟା ଷ୍ଟିଲ୍ କମ୍ପାନୀର ୟୁଆଇଏଲ୍ ନାମକ ଏକ ଠିକା ସଂସ୍ଥାରେ ହେଲ୍ପର ଭାବେ କାର୍ଯ୍ୟ କରନ୍ତି। ଏ ଶିଫ୍ଟ ଡ୍ୟୁଟି ଥିବାରୁ ସକାଳ ପ୍ରାୟ ୫ ଘଟିକା ସମୟରେ ସାଇକେଲ ଯୋଗେ ଡ୍ୟୁଟି ଯାଉଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିଛାଟିଆ ରାସ୍ତାରେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନୁଗୋଳ ଜିଲ୍ଲା ବଅଁରପାଳର ୫ ଗଡ଼ ଗତ କିଛି ଦିନ ହେବ ହାତୀର ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇ ରହିଛି। ଦନ୍ତା ହାତୀ ଦିବାଲୋକରେ ଗ୍ରାମର ସାହି ସାହି ବୁଲୁଛି, ପ୍ରତି ଘରେ ପଶି ଗଛ ପତ୍ର ଭାଙ୍ଗି ଖାଇବା ସହିତ ଘର ଭାଙ୍ଗୁଛି। ଏନେଇ ଗ୍ରାମବାସୀ ଏବେ ଅସୁରକ୍ଷିତ ମନେ କଲେଣି, ଯାହା ଆଜି ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଗଲେ ପ୍ରଫୁଲ୍ଲ ଭୋଇ। ପ୍ରଫୁଲ୍ଲ ଭୋଇଙ୍କ ମୃତ୍ୟୁ ଖବର ପାଇ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ପରିବାର ଲୋକଙ୍କୁ ପ୍ରଦାନ କରିଥିଲେ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ପହଞ୍ଚି ଟାଟା ଷ୍ଟିଲ୍ କାରଖାନାରେ କାମ କରୁଥିବା ଠିକା ସଂସ୍ଥାର ପଦାଧିକାରୀଙ୍କୁ ଡକାଇ ମୃତ୍ୟୁ ପରିବାର ଲୋକଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦେବାକୁ ଦାବି କରିବା ପରେ ଠିକା ସଂସ୍ଥା ପକ୍ଷରୁ ନଗଦ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରିବା ସହିତ ବାକି 1,25,000 ଟଙ୍କା ପରେ ଦେବା ପାଇଁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ବନ ବିଭାଗ ପକ୍ଷରୁ 20,000 ଟଙ୍କା ନଗଦ ପ୍ରଦାନ କରିଥିଲେ। ଏହାପରେ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦୁଃଖଦାୟକ କଥା, ଇଏ ସନ୍ତ୍ରୀର ଆମର ପ୍ରଫୁଲ୍ଲ ଭୋଇ, ଇଏ ବହୁତ ଗରିବ ଲୋକ, ଯେ ସକାଳେ ଡ୍ୟୁଟି ଯାଉଥିଲା ଟାଟାକୁ, ଯେଉଁ ୟୁଆଇଏଲ୍ କମ୍ପାନୀରେ କାମ କରେ, 10-12 ବର୍ଷ ହେଲା ଟାଟାରେ କାମ କରୁଛି। ହାତୀ ସାମ୍ନାସାମ୍ନି ଗୋଟେ ଛକ ଉପରେ ପଡ଼ିଯାଇଥିଲା ଏବଂ ତାକୁ ନିର୍ମମ ଭାବରେ ତାର ମୃତ୍ୟୁ ହେଇଛି। ଆମେ ସମସ୍ତେ ଏଠି ତାର ଶବକୁ ରଖିକି ଆମର ଗୋଟେ ଡିମାଣ୍ଡ ଥିଲା ଯେ ୟୁଆଇଏଲ୍ କମ୍ପାନୀ ଆସିଥିଲା, ଟାଟାର ୟୁଆଇଏଲ୍ କମ୍ପାନୀ ଆସି ଗୋଟେ ଏଗ୍ରିମେଣ୍ଟ କଲା ଯେ ତା ସ୍ତ୍ରୀକି ଚାକିରି ଦେବ ଏବଂ ତାର ତ ଯାହା ଅଛି ESI ଫେଏସ୍ଆଇ ସବୁ ପାଇବ ସେ। ଆଉ 1.5 ଲକ୍ଷ ଟଙ୍କା ଦେଲା, ବର୍ତ୍ତମାନ 25,000 ଟଙ୍କା ଦେଇକି 75,000 ଟଙ୍କା ଗୋଟେ ଚେକ୍ ଦେଲେ, ଆଉ 50,000 ଟଙ୍କା ପଠେଇବେ ସେ। ଏଇଟା ଗୋଟେ ତା ପାଇଁ ଆମର ଗୋଟେ ଏମିତି ନୁହେଁ ଯେ ଜଣେ ମରିଗଲା ତାର 1.5 ଲକ୍ଷ ଟଙ୍କା, ଗୋଟେ ଗରିବ ଲୋକକୁ ଏଇଟା ମିଳିଗଲା, କମ୍ପାନୀ ବାଲା ଦେଇଛନ୍ତି। ଆଉ ସମସ୍ତେ ଗାଁ ଲୋକ ବି ସନ୍ତ୍ରୀର ସହଯୋଗ କଲେ ଏଠି ହେଇକି ଆଜି ଯାହା ହଉ ଆମେ ସମସ୍ତେ ରହିକି ତାର ଗରିବ ଲୋକକୁ ଏତିକି ସାହାଯ୍ୟ ହେଇପାରିଲା। କିନ୍ତୁ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ, ଫରେଷ୍ଟ ବାଲାଙ୍କୁ, ଡିଏଫ୍ଓଙ୍କୁ, ଯେ ଆଉ କେତେ ହାତୀ ମାରିଲେ ତୁମ ନିଦ ଭାଙ୍ଗିବ? ନିଦ ଭାଙ୍ଗୁନି ଏତେବେଳେ ଯାକେ ତାଙ୍କର। ହାତୀକି ଘୋଡ଼େଇବା ପାଇଁ କେହି କହୁନାହାନ୍ତି। ପ୍ରତି ଗାଁରେ ଗୋଟେ ରଖିବା କଥା ଫରେଷ୍ଟର ସବୁ, ଯେ ଗୋଟେ କରିକି ଯେ ଗାଁରେ ଆଜି ଏଇ ଜାଗାରେ ହାତୀଟା ଅଛି, ସକାଳ ଟାଇମ୍ରେ ହାତୀଟା ଦିନ ବେଳେ ମାରିଦେଉଛି, କିନ୍ତୁ ଫରେଷ୍ଟ ବାଲାଙ୍କର ଦେଖା ନାହିଁ, ପ୍ରଶାସନ ଚୁପ୍। ମରିଗଲେ ଜୀବନ ଗଲା ତାର, ଏମିତି ଉଠେଇ ନେବା, ପୋଷ୍ଟମର୍ଟମ କରିବା, ଏମିତି କେତେ ଦିନ ଚାଲିବ? ମନ୍ତଳାରେ ଏବେ ବସଲାରେ ମାରିଦେଲା, କେତେ ଲୋକଙ୍କର ଜୀବନ ନେଲାଣି ହାତୀ। କ'ଣ କରୁଛନ୍ତି? ସରକାରଙ୍କୁ ମୋର ଅନୁରୋଧ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ।
ନାଁ ହେଲା ସୁମନ୍ତ କୁମାର ଭୋଇ, ଗଡ଼ସନ୍ତ୍ରୀ ବାଇଝାଲିଆ ସାହି।
ଆପଣ ମୃତ ବ୍ୟକ୍ତିଙ୍କର କ'ଣ ଲାଗେ?
ସେ ଆମର ବଡ଼ ଭାଇ ଲାଗିବେ।
କେମିତି କ'ଣ ଆଜି ହେଇଥିଲା?
ସେ ଡ୍ୟୁଟି ପ୍ଲାଣ୍ଟ ଯେ ଟାଟା ଯିବା ସମୟରେ ଏ ସିଫ୍ଟ ଥିଲା। ଏ ସିଫ୍ଟ ସକାଳୁ ୫ଟା ବେଳକୁ ଘରୁ ବାହାରିଥିଲା। ବାହାରି ଆସିଲା ବେଳେ ଏବେ ଏମିତି ଖବର ମିଳିଲୁ ହାତୀ ମାରି ଦେଇଛି ବୋଲି ଆଉ।
ଏବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କ'ଣ କେମିତି କ'ଣ କମ୍ପନସେସନ?
ନାଇଁ। ପ୍ରଶାସନ ପକ୍ଷରୁ ଆମେ ଯେତେବେଳେ ଆସିଥିଲୁ, ଫୋନ୍ କରିଥିଲୁ, ସେ ଫୋନ୍ ଉଠେଇ ନଥିଲେ। ତାପରେ ଘଣ୍ଟେ ଆଉ ୨ ଘଣ୍ଟା ସମୟରେ ଆମର ପୋଲିସ ବିଭାଗ ବାଲା ଆସିଥିଲେ। ତାପରେ ଫରେଷ୍ଟର ବାଲା ବି ଆସିନଥିଲେ। ତାଙ୍କୁ ବି ପ୍ରେସର କଲାରୁ ଥାନା ବାଲା ଫୋନ୍ କରିକିନି ଫରେଷ୍ଟର ବାଲାକୁ ପଛରେ ୨-୩ ଘଣ୍ଟା ପରେ ଯାଇକି ଆସିଲେ।
କ'ଣ ଦାବି ପୂରଣ, କ'ଣ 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 ନେଇ ଦାବି ଥିଲା, କ'ଣ ପୂରଣ ହେଲା?
ହଁ, ଆମ ଆଖପାଖରେ ହାତୀ ନ ଆସିବା ପାଇଁ ତାଙ୍କର କ'ଣ ସ୍ୱତନ୍ତ୍ର ଲାଇଟ୍ ବ୍ୟବସ୍ଥା କରିବେ ବୋଲି କହିଲେ। ତାପରେ ଯେ ମୃତ ବ୍ୟକ୍ତିଙ୍କୁ ସରକାର ତରଫରୁ ପାଣ୍ଠି ଯେତିକି ମିଳିବା କଥା ୬ ଲକ୍ଷ, ଆଉ ଆଜି ତାର ଶବ ସତ୍କାର ପାଇଁ ୨୦,୦୦୦ ଟଙ୍କା ଆଉ ୧ ଲକ୍ଷ ଟଙ୍କା ପ୍ରଦାନ କରିବେ ସନ୍ଧ୍ୟାବେଳକୁ ଆକାଉଣ୍ଟ ଜରିଆରେ ବୋଲି କହିଲେ। ପିଲା ଚଳିବା ପାଇଁ ସେ ତା ୧୮ ବର୍ଷରୁ ଯଦି କମ୍ ହେଇଥିବ।
କିଛି ହେଇପାରିବନି, 18 ବର୍ଷରୁ ଅଧିକା ହେବ। ସେ ତାଙ୍କ ତରଫରୁ, ତାଙ୍କର ବନ ବିଭାଗ ତରଫରୁ ଯେଉଁଠି କାର୍ଯ୍ୟ ଅଛି, ଯଦି ଭଲ କ୍ୱାଲିଫିକେସନ୍ ହାସଲ କରେ ପିଲା, ସେ କୌଣସି ଅଫିସରେ ବି ସେ ନିଯୁକ୍ତି ହେଇପାରିବ ବୋଲି କହିଛନ୍ତି।
ଆଜିକି ବହୁତ ବର୍ଷ ହେଲା ଏମିତି ଭୟ ଭିତରେ ଲୋକମାନେ ଅଛନ୍ତି। ଆଉ ୟା ପୂର୍ବରୁ ମଧ୍ୟ ଆମର ଆଉ ଜଣେ ଲୋକ ମରିଗଲେ, ଆଜି ବି ଗୋଟେ ଦୁର୍ଘଟଣା ଘଟିଗଲା ଆମ ଆଖି ଆଗରେ। ହାତୀ ଆଜି ବହୁତ ଦିନ ହେଲା ଏଇ ଅଞ୍ଚଳରେ ଚଲାବୁଲା କରୁଛନ୍ତି। ତାଙ୍କ ପାଇଁ ବନ ବିଭାଗ ଆଦୌ ଅବହେଳିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କିଛି କରୁନାହିଁ, ଲୋକମାନଙ୍କ ପାଇଁ ସତର୍କ କରୁନାହିଁ, ଗାଇଡ଼ଲାଇନ୍ ବି ଦେଉନାହିଁ ଯେ କେଉଁ ଆକାରରେ ଚଳିବ, କେତେବେଳେ ଚଳିବ, କେମିତି ଚଳିବ, ଏ ବିଷୟରେ କିଛି ଗାଇଡ଼ଲାଇନ୍ ନାହିଁ। ଆଉ ବର୍ତ୍ତମାନ ଆମର ଡିମାଣ୍ଡ ରହୁଛି ଆମ ଗ୍ରାମବାସୀ ତରଫରୁ ଯେ ହାତୀର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ, ହାତୀର ଉପଦ୍ରବର ସୁରକ୍ଷା ପାଇଁ ଆମକୁ କିଛି ବ୍ୟବସ୍ଥା କରାଯାଉ।